+2 ସେକେଣ୍ଡ ଇୟର୍ର ଆର୍ଟ୍ସର ସମସ୍ତ ଛାତ୍ର, ସାଇନ୍ସର, କମର୍ସର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ପାଏ ଗ୍ରାଫ୍ ବୋଲି ଗୋଟେ କ୍ୱେଶ୍ଚିନ୍ ଅଛି, ପାଏ ଚାର୍ଟ ଭଳି ହେଲା। ପାଏ ଚାର୍ଟ ଭଳି ମାନେ ପିଲାମାନେ ପାଏ ଗ୍ରାଫ୍ ଆମର ଗୋଟେ ଅଛି ହେଲା, ପାଏ ଗ୍ରାଫ୍ ଯେଉଁଟାକି ପିଲାମାନେ ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ହେଲା। ପରୀକ୍ଷାରେ ପ୍ରଶ୍ନଟି ବାରମ୍ବାର ପଚରାଯାଏ। ତ ଆଜିର ଏ କ୍ଲାସ୍ରେ ଆମେ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ବୁଝିବା କି ପାଏ ଗ୍ରାଫ୍ଟାକୁ କେମିତି କରିବା ହେଲା, ଯେମିତି ଆମେ 5 ମାର୍କ ରଖିପାରିବା। କେତେ ମାର୍କ ପିଲାମାନେ ନା 5 ମାର୍କ ଆମେ ରଖିପାରିବା, 5 ମାର୍କ ପିଲେ, ବୁଝିଲା ତ? 5 ମାର୍କ ଯଦି ସବୁ ପିଲା ରଖିପାରିବ, ସେଇଟା ହେଉଛି ଇମ୍ପୋର୍ଟାନ୍ସ ପିଲେ। 5ରୁ 5, କୌଣସି ପିଲାର ଯେମିତି ଗୋଟେ ମାର୍କ ନ କଟିବ ପିଲେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ। ଓକେ ପିଲେ, ଦେଖ ପିଲାମାନେ, ଆମର ଏ ଯେଉଁ ପାଏ ଗ୍ରାଫ୍ ହଉ, ପାଏ ଚାର୍ଟ ହଉ, ଟେବୁଲ୍ ଚାର୍ଟ ହଉ, ଟେବୁଲ୍ ଗ୍ରାଫ୍ ହଉ, ଯେକୌଣସି ଗୋଟେ ଯେଉଁ କୋଶ୍ଚିନ୍ ଆସିବ, ତାର କରିବା ପାଇଁକି ଏକା ଫର୍ମୁଲା ପିଲେ। କ'ଣ ନା ଏକା ଫର୍ମୁଲା ରହୁଛି, ଏକା ଫର୍ମୁଲା ବା ଏକା ପ୍ରକାର ଟ୍ରିକ୍ସ ରହୁଛି। ସେ ଟ୍ରିକ୍ସକୁ ତୁମେମାନେ ଅବଲମ୍ବନ କରିକି କରିବ ପିଲେ। ଓକେ, ତ କ'ଣ ରହୁଛି ଦେଖ ପିଲେ, ଏଇଠି ତୁମ ସାମ୍ନାରେ ଯେ କି ଆମେ ଯେତେବେଳେ ପ୍ରଥମତଃ କରିବା କ'ଣ ନା ପ୍ରଥମେ ଯେତେବେଳେ ଆମେ ଗୋଟେ କରିବା, ଯେକୌଣସି ଜିନିଷଟା କରୁଛେ ପ୍ରଥମେ, ତ କାମ ଆମର କ'ଣ ରହୁଛି ପିଲେ ନା ପ୍ରଥମେ ଆମର ଏ ଜିନିଷଟାକୁ ପଢ଼ିବା, କ'ଣ ଦେଇଛି, କାହା ଉପରେ ଦେଇଛି ପିଲାମାନେ ହେଲା, କାହା ଉପରେ ଦେଇଛି, ତାପରେ ଆମେ ଯାଇ କ'ଣ କରିବା। ଯଦି ଯାହା ଉପରେ ଦେଇଛି ତାର ଉପରେ ପ୍ରଥମେ କାହା ଉପରେ ଦେଇଛି ପ୍ରଥମ ହେଲା ନା ଆମେ କୋଶ୍ଚିନ୍ଟାକୁ ପଢ଼ିବା। ପ୍ରଥମ କାମ ହେଉଛି ଆମର କୋଶ୍ଚିନ୍ ପଢ଼ିବା। କୋଶ୍ଚିନ୍ ପଢ଼ିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ପିଲେ। ଦେଖ, କୋଶ୍ଚିନ୍ ଦେଇଛି, "The pie graph below shows the percentage of for daily newspaper." ସେ କହୁଛି ଏ ଯେଉଁ ପାଏ ଗ୍ରାଫ୍ଟି ଦେଇଛି, ପାଏ ଗ୍ରାଫ୍ ମାନେ ଏଇଗୁଡ଼ାକ ହେଲା। ଏଇ ଯେଉଁ ପାଏ ଗ୍ରାଫ୍ଟି ଦେଇଛି, ସେ କ'ଣ ଦେଖାଉଛି ନା below shows the percentage of daily newspaper, ମାନେ ଡେଲି ନ୍ୟୁଜ୍ ପେପରର ପରସେଣ୍ଟେଜ୍ ଦେଖାଉଛି। ଡେଲି ନ୍ୟୁଜ୍ ପେପର କ'ଣ? ତୁମେ ଯେଉଁ ପଢ଼ୁଛ, ସବୁ ନ୍ୟୁଜ୍ ପେପର ଗୁଡ଼ା ପଢ଼ୁଛ, ଯେମିତି ସମ୍ବାଦ ଅଛି ଆମର ଏଠି, ସମାଜ ଅଛି, ଯେମିତି ଆମେ କହିପାରିବା ଧରିତ୍ରୀ ଅଛି, ଏଇଭଳି ଅନେକ ଗୁଡ଼ିଏ ନ୍ୟୁଜ୍ ପେପର ଅଛି ଡେଲି, ମାନେ ଯେଉଁଟାକି ପ୍ରତ୍ୟେକ ଦିନ ବାହାରୁଛି, ସାପ୍ତାହିକ ନୁହେଁ, ପ୍ରତ୍ୟେକ ଦିନ। ଡେଲି ମାନେ ହେଉଛି ପ୍ରତ୍ୟେକ ଦିନ। ଏଇ ଯେଉଁ ନ୍ୟୁଜ୍ ପେପର ଗୁଡ଼ା ଡେଲି ବାହାରୁଛି, ସେଇ ଡେଲି ନ୍ୟୁଜ୍ ପେପର କ'ଣ ଦେଇଛି ନା ପରସେଣ୍ଟେଜ୍ ଦେଇଛି। ହଁ, କେଉଁ ନ୍ୟୁଜ୍ ପେପରଟା ଅଧିକ ଡେଲି ବିକ୍ରି ହେଉଛି ବା କେଉଁ ନ୍ୟୁଜ୍ ପେପରଟା ଲୋକମାନେ ଅଧିକ ବ୍ୟବହାର କରୁଛନ୍ତି, କେଉଁଟା କମ୍ ପିଲେ। ଓକେ, ଦେଖ କ'ଣ କରିବାର ଅଛି ପିଲାମାନେ ନା the pie graph below shows the percentage of କ'ଣ for daily newspaper. Interpret the data given here into paragraph. ଯାହା କିଛି ଡାଟା ଦେଇ ତାକୁ ନେଇ ଗୋଟେ ପାରାଗ୍ରାଫ ଲେଖିବା। ଆମର ଏଠି ଦେଖ ହିନ୍ଦୁ, ଯେଉଁଟା ଛକି ଚିହ୍ନ, ଏଇଟା ହେଉଛି ହିନ୍ଦୁ ପିଲାମାନେ। ଓକେ, ଏଇଟାକୁ ଆମେ ହିନ୍ଦୁ ବୋଲି କହିପାରିବା। ତାପରେ ଆଉ ଗୋଟେ କ'ଣ ଆସିଲା ନା ଇଣ୍ଡିଆନ୍ ଏକ୍ସପ୍ରେସ୍। ଇଣ୍ଡିଆନ୍ ଏକ୍ସପ୍ରେସ୍କୁ କେଉଁଟା କହିପାରିବା ପିଲାମାନେ? ଏମିତି ସିଧା ସିଧା ଗାର, ତାମାନେ ହେଉଛି ଏଇଟା ହେଉଛି ଇଣ୍ଡିଆନ୍ ଏକ୍ସପ୍ରେସ୍ ପିଲାମାନେ। ତାପରେ ଆମର କ'ଣ ଆସୁଛି ପିଲାମାନେ ନା ଦେଖ, The Times of India। Times of India ହେଉଛି ଏଇ ଗୋଟାକ। ଆଉ ରହିଲା ଲାଷ୍ଟକୁ ବାକି ରହିଲା କେଉଁଟା ପିଲାମାନେ? ନା ଲାଷ୍ଟକୁ ଆମର ବାକି ରହିଲା କେଉଁଟା ନା ଦ ଟେଲିଗ୍ରାଫ। ଏଇଟା ହେଉଛି ଟେଲିଗ୍ରାଫ ପିଲେ। ଓକେ, ତ ଇଏ ହେଉଛି ଚାରିଟାଙ୍କ ଜିନିଷ। ନ୍ୟୁଜ୍ ପେପର କଥା କହିଲା, ଯେଉଁକି ହିନ୍ଦୁ ଅଛି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଛି, ଦ ଟାଇମ୍ସ ଅଫ୍ ଇଣ୍ଡିଆ ଅଛି, ଟେଲିଗ୍ରାଫ ଅଛି। ଏଇଟା ହେଉଛି ଚାରୋଟି ପିଲେ ନ୍ୟୁଜ୍ ପେପର ଗୁଡ଼ା, ଚାରୋଟି ନ୍ୟୁଜ୍ ପେପର। ଆମେ କ'ଣ କରିବା? ଯେମିତି କହିଥିଲେ ଷ୍ଟାର୍ଟିଂ ଲେଖିବା। କ'ଣ ଲେଖିବା ପିଲାମାନେ? ଦେଖ, ଆମେ ଯେମିତି ଷ୍ଟାର୍ଟିଂରୁ ସବୁ ଲେଖା ଲେଖି କରୁଥିଲେ, ଯେ ଷ୍ଟାର୍ଟିଂ ଯେମିତି ଲେଖିକି ଆନ୍ସର୍ କରୁଥିଲେ, ସେମିତି ଷ୍ଟାର୍ଟିଂ ଲେଖିବା। କ'ଣ ଲେଖିବା ନା ଦ ପାଏ ଗ୍ରାଫ ପିଲେ। କ'ଣ ଲେଖିବା ନା the pie graph, pie graph, GRAPH, the pie graph shows the ପିଲେ ଲେଖିବ ଗୋଟେ ଗୋଟେ, shows the percentage ପିଲେ, shows the percentage of four ହେଲା, shows the percentage of four daily newspaper ପିଲେ। ଏତିକି ଲେଖିବ। କ'ଣ ଲେଖିଲି ନା ଯାହା ଥିଲା କୋଶ୍ଚିନ୍ ଉତାରିଲି। କ'ଣ ଲେଖିଲି ନା the pie graph shows the percentage of four daily newspaper, ଏତିକି ଲେଖିଦେଲି। ତାହେଲେ ଲେଖିବି there ଆର୍ ପିଲେ। ତାପରେ ଲେଖିବାର ସେକେଣ୍ଡ ହେଉଛି there are four types of newspaper. ଏଠି ଚାରି ପ୍ରକାରର କ'ଣ ଦେଇଛି ନା ନ୍ୟୁଜ୍ ପେପର ଦେଇଛି। ଏଠି ଚାରି ପ୍ରକାର ନ୍ୟୁଜ୍ ପେପର ଦେଇଛି ହେଲା। There are four types of newspaper. ତାର କ'ଣ ଲେଖିବା ନା ସଚ୍ ଆଜ୍, ତାର କ'ଣ କରିବା ନା such as The Hindu, the Hindu comma the Indian Express, the Times of India and Telegraph ହେଲା। ତ ଏଠି ଲେଖିଲେ and Telegraph. The percentage of, ତାପରେ ଲେଖିବା ନା the percentage of these newspaper 9.39%, 7.3 7 point କ'ଣ 61%, 28.93%, 46.07%. The maximum people use read the newspaper.
କ'ଣ ଟେଲିଗ୍ରାଫ। ପିଲେ, ମ୍ୟାକ୍ସିମମ୍ ଲୋକମାନେ କ'ଣ ୟୁଜ୍ କରନ୍ତି? Sorry, Telegraph, the Times of India. The maximum people use to read the Times of India, minimum people to read to use the Telegraph. In this way I explain the Telegraph, sorry, I explain the pie graph in my own language. କ'ଣ ହେଲା ପିଲେ? ଆଉ ଥରେ କହିଦେଉଛି। ଆମକୁ କୋଶ୍ଚିନ୍ ଦେଇଥିଲା କି ଆମର ଡେଲି ନ୍ୟୁଜ୍ ପେପର୍ ଚାରୋଟି ଦେଇଦେଲା, ସେ ଚାରିଟା ନ୍ୟୁଜ୍ ପେପର୍ କେଉଁ ନ୍ୟୁଜ୍ ପେପର୍ଟା ଅଧିକ ଚାଲିଛି, ଆମ ସମାଜ ବେପାର ଚାଲିଛି ବା ଆମେ କହିପାରିବା ଲୋକମାନେ ପ୍ରଥମ ପ୍ରଶ୍ନ। ଆମେ ଲେଖିଲେ, the pie graph shows the percentage of four daily newspaper. There are four types of newspaper such as the there are ଚାରିଟା ନ୍ୟୁଜ୍ ପେପର୍ ଦେଇଛି, ଲେଖିଲି, there are four types of newspaper such as the Hindu, comma Indian Express, the Times of India and Telegraph. The percentage of these newspaper, 17.61%, 9.319%, 46.07%, 26.83% ପିଲାମାନେ। Okay, the maximum people use to କ'ଣ, the maximum people use the Times of India newspaper and the minimum people use the Telegraph. In this way explain the pie graph in my own language. ପିଲେ, ଦେଖ, ତମର ଏଠି କ'ଣ ଆନ୍ସର ଦେଲା ନା ଦେଇଛି, this graph shows the readers avoid interest the Times of India. ଅଧିକରୁ ଅଧିକ ଲୋକମାନେ Times of India, the highest percentage 46.07% in case of in point. This is attributed to an excellent presentation, fact, eye catching headlines, high profit editorial and a Sunday special. Then 26.93 readers, special the students prefer to Indian Express. The South India most like the Hindu for they cover their regional issue more. Last of all the daily the Telegraph. Okay, ତ ଆମେ ଚାରିଟାକୁ ଯାହା କହିଲେ ଏଥିରେ ସେଇଆ ବର୍ଣ୍ଣନା କରାଗଲା। ଯଦି ପିଲାମାନେ କିଛି ନ ବୁଝି ତ କମେଣ୍ଟ କରିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ ପିଲାମାନେ।